ସକାରାତ୍ମକ ଭାବେ ଆମ ସହିତ ଆଲୋଚନା କଲେ, କହିଲେ ତୁମେ ଯାଅ, ଆମେ ଜାନୁଆରୀ ଫେବୃଆରୀ ତୁମକୁ ଖୁସି ଖବର ଜଣେଇବୁ। କିନ୍ତୁ ଖୁସି ଖବର ବଦଳରେ ଆମକୁ ଆଜି ମାର୍ଚ୍ଚ 18 ତାରିଖ ଲୁହ ଦେଇ ଆଖିର ବିଦା କଲେ। ଆମର 3 ମାସର ଦରମା ନାହିଁ। ଯେକୌଣସି ଲୋକ ସରକାରର ନିୟୋଜିତ ଅଛି, ତାଙ୍କର କେଉଁ ଲୋକ ଭାଇମାନଙ୍କର ଆମର 3 ମାସର ଦରମା ବାକି ଅଛି? ଭାଇମାନେ, ଆପଣମାନେ ନିଜେ କୁହନ୍ତୁ, ଜନସାଧାରଣ ବି ଆପଣ ନିଜେ କୁହନ୍ତୁ। ଆମେ ସରକାରୀ ବିଦ୍ୟାଳୟର କାମ ନିୟୋଜିତ ଅଛୁ, କିନ୍ତୁ ଆମର 3 ମାସର ଦରମା ନାହିଁ। ବୋଧେ 3 ମାସର ଦରମା ଜଣ ଜଣ ମାଆଙ୍କର 9000 ଟଙ୍କା ଲେଖାଏଁ ରଖି ସରକାର ବୋଧେ ସୁଭଦ୍ରା ଯୋଜନା ବାଣ୍ଟି ଦେଇଛନ୍ତି। ଆମେ ଆଜି ଅନୁତାପ କଲୁ। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତା। ଏଇ ଆଜି ଆମେ 24 ଘଣ୍ଟା ହେଲା ଏଇ ରାସ୍ତାର ଓଡ଼ିଆ ଅସ୍ମିତା ହେଉଛି। ଆମେ ଜଣେ ମା ଆମର କାଲି ରାୟଗଡ଼ାର ଏଇ ଯେଉଁ 40 ଡିଗ୍ରୀ ଖରାର ସେନ୍ସଲେସ୍ ହେଇକି ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ସେ ଫେରି ଆସିନାହାନ୍ତି। ଆଉ ଜଣେ ମାଆଙ୍କର ଭାଇ କାଲିଠୁ ମରିଗଲାଣି, ସିଏ ଯାଇପାରୁନାହିଁ ତା ଘରକୁ। ସିଏ ଆଜି ଆମ ରାଜରାସ୍ତାରେ ଆମ ସାଙ୍ଗର ନିଜର ହାର୍ଯ୍ୟ ଦାବି ପାଇଁ ସିଏ ଆଜି ଲଢ଼େଇ କରିବା ପାଇଁ ସରକାର ସାଙ୍ଗରେ ବସିছে। କିନ୍ତୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ସରକାର ତାଙ୍କ ମୁହଁର ଘୋଷଣା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ 462 ଟଙ୍କା ଦୈନିକ ମଜୁରୀ। ସେ ସାଧାରଣ ଲୋକ କିଏ? ଆମେ ତ ସରକାରୀ ବିଦ୍ୟାଳୟର ନିୟୋଜିତ ହୋଇ ଦିନକୁ 80 ଟଙ୍କା ପାଉଛୁ, ବର୍ଷକ 365 ଦିନ, 10 ମାସର ପାଉଛୁ 30,000, ଦିନକୁ ପଡ଼ୁଛି 80 ଟଙ୍କା। ଯେଉଁ ମେ ଫେୟାର ହୋଟେଲରେ ଜଣେ ଯଦି କଫି ପିଇବାକୁ ଯିବ, 80 ଟଙ୍କା ତାର ଖର୍ଚ୍ଚ ହେଇଯିବ। ଜଣେ ଯଦି ଲୋୟାର ପିଏମ୍ଜିର ଜଳଖିଆଟେ ଖାଇବ, ତାର 80 ଟଙ୍କା ଖର୍ଚ୍ଚ ହେଇଯିବ। ଏ ତ ନିଜେ ଗଣ୍ଡେ ତା ପେଟକୁ ଦାନା ଦେଇପାରିବନି, ସେ ତା ପିଲା ଛୁଆକୁ କ'ଣ ବା ମଣିଷ କରିବ? କିନ୍ତୁ ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 462 ଟଙ୍କା ଦୈନିକ ମଜୁରୀ ଘୋଷଣା କରିଛନ୍ତି, 462 ଟଙ୍କାଟା ଆମକୁ ଦିଅନ୍ତୁ। 18 ମସିହାରୁ ଯେଉଁ ବକେୟା ଦରମା ରଖିଛନ୍ତି, ବକେୟା ଦରମାଟା ଦିଅନ୍ତୁ। ଆମକୁ ଯେଉଁ କହିଛନ୍ତି ମଲେ 60 ମଲେ ଯେଉଁ ମାଆକୁ କହିଛନ୍ତି ଲକ୍ଷେ ଟଙ୍କାଟା ଦେବେ, ଆମକୁ ବଞ୍ଚିଥିଲା ବେଳେ 60 ବର୍ଷ ରିଟାୟାର ହେଲା ବେଳେ ସେ ଲକ୍ଷେ ଟଙ୍କାଟା ଦେଇକି ବିଦା କଲେ ଆମେ ଅନ୍ତତଃ ପକ୍ଷେ ଖୁସି ହେବୁ। ଯଦି ସରକାର ଆଜି ଆମକୁ ଡାକି କୌଣସି ଆମ ସାଙ୍ଗରେ ଆଲୋଚନା ନ କରନ୍ତି, ଏ ଯେଉଁ ବିକଶିତ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ଯେଉଁ ପାଚିକା ମା ମାନେ ରହିଛନ୍ତି, 1,10,000 ମା, ଏଇ 1,10,000 ମାଆଙ୍କ ଆଖିର ଲୁହର ସରକାର ନିଶ୍ଚିତ ଆଗାମୀ ଦିନରେ ଢଳି ପଡ଼ିବ ବୋଲି ଆମର ଆଶା ଆଉ ବିଶ୍ୱାସ।
2 ଦିନ ଧରି ଆସି ଧାରଣା ବସିଛନ୍ତି, ସରକାର ଡାକିନାହାନ୍ତି ଆପଣଙ୍କୁ?
2 ଦିନ ଧରି ଆମେ ଆଜି ବସିଲୁଣି। କହିଲି ପା, ଜଣେ ମା ଆମର ରାୟଗଡ଼ାର ମେଡ଼ିକାଲରେ ପଡ଼ିଛନ୍ତି, ଆଉ ଜଣେ ଭାଇ ମରିଯାଇଛି, ସେ କାନ୍ଦୁଛନ୍ତି, ସେ ତା ଘରକୁ ଯାଇପାରନ୍ତି। ସରକାର ଏପର୍ଯ୍ୟନ୍ତ ଆମକୁ ଡାକି କୌଣସି ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି। ବିକାଶର ମୂଳ କ୍ଷେତ୍ର ହେଉଛି ଶିକ୍ଷା ବିଭାଗ। ଯେଉଁଠି ବିକାଶର ମୂଳ କ୍ଷେତ୍ର ଶିକ୍ଷା ବିଭାଗ, ଯେଉଁଠି ପିଲାମାନେ ମଣିଷ ହେଉଛନ୍ତି, ଯେଉଁଠି ପିଲାମାନଙ୍କ ପ୍ରତି ସରକାର ଏତେ ଯତ୍ନବାନ ହେଉଛନ୍ତି, ସେଠି ପାଚିକାଙ୍କ ପାଇଁ ସରକାର ଏତେ ଅବହେଳିତ କ'ଣ ପାଇଁ, କାହିଁକି, କେଉଁଥିପାଇଁ? ଆମକୁ ସେଇଟା ପଚାରନ୍ତୁ, ଆମେ ସେଇଟା କହିବୁ ସରକାରଙ୍କୁ, ଆମ ପାଇଁ କାହିଁକି ଏତେ ଅବହେଳିତ ହେଉଛନ୍ତି। ଯେଉଁଠି ଗୋଟେ ପିଲା ରିସେସରେ ପଡ଼ିଗଲେ ସରକାର ଆମର ଯତ୍ନବାନ ହେଇ, ସାର୍ମାନେ ଆମର ଯତ୍ନବାନ ହେଇ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ମେଡ଼ିକାଲ, ସେଠି ଆମର ପାଚିକା ମାଟି ବୁଢ଼ୀ ହେଇଗଲେ ସାର୍ମାନେ ତା ଘରକୁ ବିଦା କରିଦେଉଛନ୍ତି। ଏଇଟା କ'ଣ ଆମର ବିକାଶର ମୂଳ? ଏଇଟା କ'ଣ ଆମର ବିକାଶର ଲକ୍ଷ୍ୟ? ଆମେ ସାରା ଓଡ଼ିଶାର ଲକ୍ଷେ ମା 10,000 ମା ଅଛୁ, ଆମର ଗୋଟେ କଲ୍ୟାଣ ପାଣ୍ଠି ନାହିଁ, ଆମର ଗୋଟେ କଲ୍ୟାଣ ବୋର୍ଡ଼ ନାହିଁ, ଆମର କୌଣସି ସାମାଜିକ ସୁରକ୍ଷା ନାହିଁ। କ'ଣ ପାଇଁ, କାହିଁକି ସରକାର ଆମକୁ ଏତେ ଅଣଦେଖା କରୁଛନ୍ତି? ଯଦି ଅଣଦେଖା କରନ୍ତେ, ଯଦି ଆଜି ଡାକିକି ଆମ ସାଙ୍ଗରେ ସକାରାତ୍ମକ ଭାବେ ଆଲୋଚନା ନ କରିକି ଆମକୁ ଖୁସି ଖବର ନ ଦିଅନ୍ତେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆମ ଲୁହରେ ସରକାରକୁ ଆମେ ଢଳେଇ ଦେବୁ।